ହାଏ ଫ୍ରେଣ୍ଡସ୍, ଆଉ ଏକ ନିଯୁକ୍ତି ଓଡ଼ିଶାରେ ଆପଣମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ, ଯାହାକି ସୁଶ୍ରୁତମ ଉତ୍କଳ ହେଲ୍ଥ ଆଣ୍ଡ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆସିଛି। ବାଲେଶ୍ୱରରେ ଆପଣଙ୍କର ନିଯୁକ୍ତି ରହୁଛି। ନିହାତି ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପ୍ଲାଏ ମୋଡ଼୍ କ'ଣ ରହିବ, ଆଉ ସବୁ କ'ଣ ଭ୍ୟାକେନ୍ସି ରହୁଛି, ଆଜି ଆମେ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ୱେବସାଇଟ୍। ତ ଏଠି ଆପଣଙ୍କର ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ତ ଦେଖିପାରୁଥିବେ, ଏଇଠି ନୋଟିଫିକେସନ୍ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପ୍ଲାଏ ମୋଡ଼୍ ହେଉଛି ଆପଣଙ୍କୁ ଅନଲାଇନ୍ରେ। ଚାଲନ୍ତୁ, ମୁଁ ଡିଟେଲ୍ସ ଦେଖାଇଦେବି ଆପଣଙ୍କୁ ନୋଟିଫିକେସନ୍ରେ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ସୁଶ୍ରୁତମ ଉତ୍କଳ ହେଲ୍ଥ ଆଣ୍ଡ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ରହିଛି, ବାଲେଶ୍ୱର। ନୋଟିଫିକେସନ୍ଟି 3/11/2020ରେ ପବ୍ଲିଶ ହୋଇଥିଲା। ତ ଏଠି ଫ୍ୟାକଲ୍ଟି ପୋଜିସନ୍ ପାଇଁ ରହିଛି, ଆଉ ଗୋଟିଏ ରହିଛି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ। ତ ଆମେ ଦେଖିବା ନନ୍ ଟିଚିଂ ପୋଷ୍ଟ ପାଇଁ କ'ଣ କ'ଣ ସବୁ ରହିଛି। ପିଅନ୍ ପାଇଁ ରହିଛି, 10th pass କରିଥିବେ, +2 ପାସ୍ କରିଥିଲେ ପିଅନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଠି କ୍ଲର୍କ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି ଗ୍ରାଜୁଏସନ୍। ଯଦି ଗ୍ରାଜୁଏସନ୍ କରିଛନ୍ତି, ଏଠି କ୍ଲର୍କ ଆଉ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ, ଏଠି ଏକ୍ସପିରିଏନ୍ସ ଥିବ ଆପଣଙ୍କର MS point, Adobe ଫଟୋସପ୍ରେ ଥିବ। ତାପରେ MS ward, ଏକ୍ସେଲରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆଜ୍ ପର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନର୍ମରେ ରହୁଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଯାହା ବି ସବୁ ଭ୍ୟାକେନ୍ସି ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବ। How to apply, ଅନଲାଇନ୍ରେ ଆପ୍ଲାଏ କରିବେ। ଏଇ ଯେଉଁ ସାଇଟ୍ ଦେଖୁଛନ୍ତି, ଏଇ ସାଇଟ୍କୁ ଭିଜିଟ୍ କରିକି ରେଜିଷ୍ଟ୍ରେସନ୍ ପେଜ୍ ଯାଇକି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ଦିନ ରହୁଛି, ଯାହାକି ନୋଟିଫିକେସନ୍ଟି ପବ୍ଲିଶ ହୋଇଥିବ ଯେଉଁ ଡେଟ୍ରେ, ସେଇ ଦିନଠାରୁ 15 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତାପରେ ସେମାନେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବେ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ ଇନଷ୍ଟ୍ରକ୍ସନ୍ ଫର୍ ରେଜିଷ୍ଟ୍ରେସନ୍ ଦେଉଛି, କେମିତି କ'ଣ ଆପ୍ଲାଏ କରିବେ ପୁରା ଡିଟେଲ୍ସ ସେଇଠି ରହିଛି। କାହାପରେ କ'ଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ଆପଣମାନେ ଦେଖିନେବେ, PDFକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଦେଖନ୍ତୁ, ଏଠି ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଫିସ୍ ରହୁଛି 700 ଟଙ୍କା, ନନ୍ ଟିଚିଂ ପାଇଁ ରହୁଛି 300 ଟଙ୍କା। ଆପଣଙ୍କୁ ଅନଲାଇନ୍ରେ ଦେବା ପାଇଁ ପଡ଼ିବ। Example, net banking, debit card, credit card ଥ୍ରୋରେ ଆପଣମାନେ ଦେଇପାରିବେ। ଏମିତିକା ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ତା ସହିତ ରେଜିଷ୍ଟ୍ରେସନ୍ ଫିସ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ବା କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ, ସେଇଠୁ ମଧ୍ୟ ପଚାରିପାରିବେ। ଆଉ ଡାଇରେକ୍ଟ ଆପ୍ଲାଏର ଲିଙ୍କ୍ ମୁଁ ଆପଣଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ନିହାତି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ।